ଗୁରୁଦେବାୟ ନମଃ। ନମସ୍ତେ ପରମ ବ୍ରହ୍ମ ଶ୍ରୀ ଗୁରୁଦେବାୟ ନମଃ। ନମସ୍ତେ ପରମ ବ୍ରହ୍ମ ଶ୍ରୀ ଗୁରୁଦେବାୟ ନମଃ। ରାମ ଲକ୍ଷ୍ମଣ ରଘୁପତಂ ସୀତାପତି ସୁନ୍ଦର। କାକୁସ୍ଥମ କରୁଣାକର ଗୁଣନିଧି ବିଦ୍ରପ୍ରିୟ ହସଧରି। ହେ ଦଣ୍ଡ ନୃତ୍ୟ ରଙ୍ଗ ରସ ବିଜୟ ଶଙ୍କର। ତାଧିମି ତାଧିମି ବାଜେ ଡମରୁ ଭୁବର। ଦ୍ୱିତୀୟ ଚାନ୍ଦ ଚୂଳେ ମନ କୌତୁକେ ଖେଳେ। ଦ୍ୱିତୀୟ ଚାନ୍ଦ ଚୂଳେ ମନ କୌତୁକେ ଖେଳେ। ଝର ଝର ଝରୁଅଛି ଅମୃତ ଝର, ତାଣ୍ଡବ ନୃତ୍ୟକୁ ଯେ ହେଲେ ଶଙ୍କର। ଆଉ ଶ୍ୱଶୁର ମୁଣ୍ଡ ବୁଡ଼ିଲି ପାର୍ବତୀ ପାଇଁ। ଶାଶୁ ପୂଜନ୍ତେ ଲିଙ୍ଗକୁ ନେଲି ଦେଖ। ସେ କହିଲେ ଶୁଣ ବାବୁ, ଲିଙ୍ଗ ପୂଜା ପାଇବୁ। ସେ କହିଲେ ଶୁଣ ବାବୁ, ଲିଙ୍ଗ ପୂଜା ପାଇବୁ। ସେ ପାଦକୁ ଧ୍ୟାଇ ଭଣ ମହେଶ୍ୱର, ଦଣ୍ଡ ନୃତ୍ୟ ରଙ୍ଗ ରସ ବିଜେ ଶଙ୍କର। ଆଜି ମନ୍ଦ ମନ୍ଦ ବହୁଅଛି ଦକ୍ଷିଣ ଦିଗରୁ ବସନ୍ତ ମଳୟ। ଏଣେ ସଙ୍ଗତ ନାହାନ୍ତି ମୋର ପ୍ରାଣ କ୍ରୀଡ଼ା ପାର୍ବତୀ। ଏଣେ ଋଷିଙ୍କର ଅଭିଶାପରେ ଋଷି ପୁତ୍ରମାନେ ଅନ୍ଧ। ଏହି ଋଷି ପୁତ୍ରମାନଙ୍କୁ ମୁକ୍ତ କରିବାକୁ ହେଲେ ଯୋଗମାୟା ପାର୍ବତୀଙ୍କୁ ନିଶ୍ଚିତ ଆବଶ୍ୟକ ହେବା। ତେଣୁକରି ଆସ ଆସ ପାର୍ବତୀ ଗଗଣେଶ ମାତ, ଏ ଭକ୍ତ ହିତ ଆରମ୍ଭିଲା ଏ ତାଣ୍ଡବ ନୃତ୍ୟ। ଆସ ଗିରିରାଜ ମାଗୋ, ଡାକେ ପଞ୍ଚନ। ଆସ ଆସ ପାର୍ବତୀ, ଯୋଗମାୟା ଜଗଧାତ୍ରୀ, ସଂସାର କାରିଣୀ କଲ୍ୟାଣୀ।
ଆସ ଗିରିରାଜ ମାଗୋ ଡାକେ ପଞ୍ଚାନନ। ଆସ ଗିରିରାଜ ମାଗୋ ଡାକେ ପଞ୍ଚାନନ। ଆସ ମୋ କାଳୀ ଗୋ, ଆସ ମୋ କାଳୀ, ଡାକୁଛନ୍ତି ତାଣ୍ଡବ ଶୁଣି। ଆସ ମୋ କାଳୀ ଗୋ, ଆସ ମୋ କାଳୀ, ଡାକୁଛନ୍ତି ତାଣ୍ଡବ ଶୁଣି। ଡାକୁଛନ୍ତି ତ୍ରିଲୋଚନ। ଆସ ଗିରିରାଜ ମାଗୋ ଡାକେ ପଞ୍ଚାନନ। ଆସ ଗିରିରାଜ ମାଗୋ ଡାକେ ତ୍ରିଲୋଚନ। ଆଉ ଆସ ଗୋ ପାର୍ବତୀ ଗିରି, ଡାକୁଛନ୍ତି ପଶୁପତିରେ, ଡାକୁଛନ୍ତି ପଶୁପତି। ଏ ଆସ ଜଗଶକ୍ତି ଅପର୍ଣ୍ଣା ପାର୍ବତୀ, ଏ ଆସ ଜଗଶକ୍ତି ଅପର୍ଣ୍ଣା ପାର୍ବତୀ, ଡାକୁଛନ୍ତି ପଶୁପତି ଆସ ଧନ। ପିନ୍ଧିଲାଣି କାମବାଣ ହରି।
ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ ନମଃ। ପରବ୍ରହ୍ମ ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ ନମଃ। ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ। ଏ ଚାହା ଚାହା ରାଧେ ହେ କିଏ ଡାକୁ ଅଛି ମୋର ରାମକୁ? ହେ ଚାହା ଚାହା ଦ୍ୱାର ଦେଶକୁ। କିଏ ଡାକୁଛି ମୋର ରାମକୁ? ମୁଇଁ କିଏ ଡାକୁଛ ମତେ କରି ସ୍ମରଣ। ଜୀବନ।
ଆରେ ବାବୁ, ଯୋଗମାୟା ପାର୍ବତୀ କହୁଛନ୍ତି କିଏ ଦ୍ୱାର ଦେଶରେ ଡାକୁଛନ୍ତି ବୋଲି। ଏଣେ ଗଣେଶଙ୍କୁ କହୁଛନ୍ତି କ୍ଷୀରପାନ ଦଉଛନ୍ତି ବୋଲି। ଏ ଦେବତା ମାନେ, ଦେବୀ ମାନେ ଯୁଗେ ଯୁଗେ ହୁଏତ କେତେବେଳେ ଭଜନ ସମୟରେ ଯଦି ଏ ସଂସାରକୁ ବିପଦ ପଡ଼େ, ସେ ଭଜନରୁ ଉଠି ମଧ୍ୟ ଦର୍ଶନ ଦିଅନ୍ତି। କେତେବେଳେ କେଳି କୌତୁହଳରେ ମାତିଥିବା ସମୟରେ ମଧ୍ୟ ସେ କେଳି ରସକୁ ତ୍ୟାଗ କରି ଭକ୍ତମାନଙ୍କୁ ଆସି ଦର୍ଶନ ଦିଅନ୍ତି। ତେଣୁକରି ଯୋଗମାୟା ପାର୍ବତୀଙ୍କୁ ପରିଚୟ ଦେଲେ ହୁଏତ ସେ ମନମୁଗ୍ଧ ହେବେ। ଆରେ ମୁଁ ଧର ବ୍ରହ୍ମାଣ୍ଡ ଈଶ୍ୱର, ଦେବ ଦେବ ମହାଦେବ। ହେ ମୁଁ ଧର ବ୍ରହ୍ମାଣ୍ଡ ଈଶ୍ୱର, ଦେବ ମହାଦେବ। ଯୋଗ ଶକ୍ତି ଅପର୍ଣ୍ଣା ପାର୍ବତୀ, ଆଗ ତୁମ୍ଭ ଯୋଗ ଶକ୍ତି ଅପର୍ଣ୍ଣା ପାର୍ବତୀ, ବାପସ ଚାଲିଆ ଆସିବ ଯୋଗମାୟା ଯୋଗମାୟା। ଆସବାରେ ପ୍ରାଣ ଯୋଗମାୟା ଯୋଗମାୟା।
ଯେବେ ପଶୁପତି ଜଗତି ବନପତି ଆଉ ସଠିକ ବୁଝାଇ କହିଲେ, ଆଉ ସଠିକ ବୁଝାଇ କହିଲେ, ଜାଣିବି ମୋ ପଶୁପତି ତୁହା ତୁଝ ଗତି। ଯିବେ ପାର୍ବତୀ କୁହା ତୁଝ ଗତି। ମୋର ପ୍ରଶ୍ନ ହେଲା, ବନଦୁର୍ଗାଙ୍କ ଜନ୍ମ କଥା କହିବେ କେମିତି? ଜନ୍ମ କେମିତି ହେଲେ?
ଏ ଶୁଣାରେ କାଳିଗିରି ରାଜବାଳି ଯାହାକୁ ସକାଳ ସଖୀ ଭାବର ବୁଝାଇ କହି ଶୁଣିତେ ସର୍ବ ପଣ୍ଡିତ। ଏକାମ୍ର କାନନେ କଲେ ପଞ୍ଚାନନେ ତୁମ୍ଭକୁ ଧରି ସଙ୍ଗତେ। ବନର ପ୍ରକୃତି ଦେଖି ଜଗ ଶକ୍ତି ଶାନ୍ତ ହେଲା ଏକ ଚିତ୍ତେ। ଏହି ଠାରୁ ବର ରୂପକୁ ତୁମ୍ଭର ଧରିଲ ଆଗ ସଙ୍ଗାତେ। ବନ ଦୁର୍ଗା ନାମେ ବିଖ୍ୟାତ କଇଲ ଅଛି ସାରା ଜଗତେ। ଶୁଣ ସହି ଦେଲି ବୁଝାଇ, ଶୁଣ ଗୋ ସହି
ମହେଶ୍ୱରାୟ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ବନ୍ଦନ୍ତି ଅର୍ଘ୍ୟ ଗିରିଜେ ମାତା କର କ୍ଷମା। ବେଲପତ୍ର ନେଇ କଞ୍ଚା କ୍ଷୀରେ ପାଦ ଭସ୍ମ ଦେଇ ଧୋଇ। ଏ ଦାସୀ ଉଗାରି ବୁଝିବାଏ କର କ୍ଷମା। ବନ୍ଦନ୍ତି ଅର୍ଘ୍ୟ ଗିରିଜେ ମାତା କର କ୍ଷମା।
ସଜନ କର ଅନନ୍ତ ଶଙ୍କର କର କର ବନ୍ଦନ ହଂସ। ଆଜି ସଜନ କର ମଙ୍ଗଳ କର ମଙ୍ଗଳ ନାୟକ ଈଶ। ଓମ୍ ମଙ୍ଗଲ୍ୟ ଅଗ୍ରାସିତ ମନौ ଆୟୁର୍ଦେହି ଯଶ ଦେହି ସର୍ବମଙ୍ଗଳ କାରଣ।
ହ୍ୟାଲୋ ଶିବ ଠାକୁରେ।
ଡର ନାହିଁ ରେ ପୁଅ।
ଗୋପାଳ ଗୋପାଳ କଥା ପଚାରୁଛି।
ମୁଁ କାହାକୁ
ଶ୍ରଦ୍ଧା ଦେଈଙ୍କର ବିବାହର ସମୟରେ ଶ୍ରଦ୍ଧା ଦେଈଙ୍କର ବିବାହ ସମୟରେ ତାଙ୍କର ଜୀବନ ଜୀବିକା ଗୋପାଳ ମାନେ ଜୀବନ ଜୀବିକା ପାଇଁ ଗୋଟିଏ ପଦାର୍ଥ ଆପଣ ଦେଇଛନ୍ତି।
କିରେ ହଁ ପୁଅ, ସାଙ୍ଗ ତୁମେ ଆମ ସାଙ୍ଗ ହେଲା।
ସେ ପଦାର୍ଥଟିର ନାମ କଣ?
ମୁଁ କାହାକୁ ଡରୁନି।
ଆରେ ବାବୁ, ବାବୁ, ଟିକେ।
ଆରେ ତୋର କଣ ଅସୁବିଧା ହଉଛି କହିଲୁ?
କଣ ଅସୁବିଧା?
ତୋର କଣ ଅସୁବିଧା ହଉଛି?
କିଏ ସାଙ୍ଗ ପିଲା ଆମେ କଥା ହବୁନୁ?
ତୁ ଚାଲ।
ହଁ, ଆଉ ସାଙ୍ଗ ପିଲା କଥା ହବୁନୁ?
ନାଇଁ, ତୁ ପଛରେ କଥା ହବୁ।
ଟିକେ ଟିକେ, ଆମେ ଇଆଡେ।
ଆରେ ସେ ଜଜ କଥା ହଉନି ତୁ।
ଜଜ ନା।
ତୁ ଚାଲ, ତୋର ଡିଷ୍ଟର୍ବ।
ଆମେ ସିଆଡେ ଅନେଇବାନି।
ସାଙ୍ଗ ପିଲା କଥା।
ଗୋପାଳ ମାନେ ତାଙ୍କର ଜୀବନ ଜୀବିକା ବଞ୍ଚିବା ପାଇଁ ଶିବ ଠାକୁର ଗୋଟିଏ ପଦାର୍ଥ ଦେଇଛନ୍ତି, ସେ ପଦାର୍ଥଟିର ନାମ କଣ?
ଆଜ୍ଞା, ଦେବ ଦେବ ମହାଦେବ ଜୀବନ ଜୀବିକା ଗୋପାଳ ମାନେ ବଞ୍ଚିବା ପାଇଁ ହେଲେ କଠ ପ୍ରଦାନ କରିଛନ୍ତି ଦେବତା ମାନେ।
କଠ।
କଠ।
ସମାନ ପ୍ରଶ୍ନ।
ଆଜ୍ଞା, ଦେବଦେବ ମହାଦେବ ଆଜ୍ଞା ଗୋପାଳ ମାନଙ୍କୁ ଆଜ୍ଞା କଠଉ ଏବଂ ସିଂହା ଆଜ୍ଞା ଦାନ କରିଛନ୍ତି।
ନାଇଁ ନାଇଁ, ତାଙ୍କର ଜୀବନ ନିର୍ବାହ କରିବା ପାଇଁ, ବଞ୍ଚିବା ପାଇଁ ଗୋଟେ ପଦାର୍ଥ ଦେଇଛନ୍ତି। ଏ ବାବୁ, ଟିକେ ରୁହ ଟିକେ। ଗୋପାଳ ମାନଙ୍କୁ ଦେଇଛନ୍ତି, ମହିଟି ଦେଇଛନ୍ତି। ମହି ଗୋପାଳ ଓଗାଳ 125 ପୃଷ୍ଠାରେ ଅଛି।
ଅଚ୍ୟୁତାନନ୍ଦ।
ମହି, ଅଚ୍ୟୁତାନନ୍ଦ ଦାସ ମାଳିକାର। ମାତା ପାର୍ବତୀ, ଗୋପାଳ ମାନଙ୍କୁ ସହାୟ ହେବା ପାଇଁ ଶିବଙ୍କଠୁ ଗୋଟିଏ ଜିନିଷଟିଏ ତୁମେ ଆଣିକି ଦେଇଛ, ସେ ଜିନିଷଟି କ'ଣ ତାଙ୍କ ଜୀବନ ନିର୍ବାହ ପାଇଁ? ପାଞ୍ଚ ଜଣ ପାଞ୍ଚଟା ଦେଇଥିଲେ, କିନ୍ତୁ ଶିବ ଗୋପାଳ ପ୍ରମାଣ, ଗୋପାଳ କାଳ ପ୍ରମାଣ କରୁଛି ଶିବ ଦେଇଛି ମହି। ବୃହତ ଶିବ ପୁରାଣ ପ୍ରମାଣ କରୁଛି ଶିବଙ୍କ ଠାରୁ ପାର୍ବତୀ ଆଣିକି ଗୋଟିଏ ଜିନିଷ ଦେଇଛନ୍ତି, ସେ ଜିନିଷଟିର ନାମ କ'ଣ?
ସାରେ, ସେ ଲିଙ୍ଗ ଟିକେ ଦେଇଥିଲେ ଶିବଙ୍କଠୁ ନେଇକିନି ସାରେ, କାହିଁକି ନା ଗୋପାଳ ମାନେ ଯେତେବେଳେ କ୍ଷୀର ଦୁହିଁବାକୁ ଯାଆନ୍ତି, କାହିଁକି କ୍ଷୀର ଗୁଡାକ ରକ୍ତ ହେଇଯାଏ, ତେଣୁକରି
ରୁହ, ସମାନ ପ୍ରଶ୍ନ। କଣ?
କଚ୍ଛପ।
କହ।
ଗଚ୍ଛଣ।
କଣ ସାର୍ କହିଲେ?
ଗୋଛନ୍ଦ।
ଗୋ ଛନ୍ଦ ନାଇଁ, ସମାନ ପରା ପାଞ୍ଚ ଜଣ ଦେଇଛନ୍ତି। ଠାକୁର ଯୋଉଟା ଦେଇଛନ୍ତି ପାର୍ବତୀ ଶିବଙ୍କ ଠାରୁ ସେ ମହିଟା, ଦିଟା ଜାଗାରେ ଦିଟା ପ୍ରମାଣ ଅଛି। ମହିଟାକୁ ଦେଇଛନ୍ତି, ଶିବ ଦେଇଛନ୍ତି, ପାର୍ବତୀ ଦେଇଛନ୍ତି। ସେଇଟାକୁ ଗୋପାଳ କାଳ 132 ପୃଷ୍ଠାରେ ପ୍ରମାଣ ଅଛି, ଶିବ ଠାକୁର ଦେଇଛନ୍ତି। ବୃହତ ଶିବ ପୁରାଣ ପ୍ରମାଣ କରେ ସେଇଟା ପାର୍ବତୀ ମାତା ପାର୍ବତୀ ଶିବଙ୍କ ଠାରୁ ଆଣିକି ଦେଇଛନ୍ତି। ହଉ, ଏବେ ଉଭୟ ପ୍ରସ୍ଥାନ କରିବା। ଭାଇମାନେ, ଦୟା କରିକି କେହି ଏଠି ବିଶୃଙ୍ଖଳା କରନ୍ତୁନି। ଦେଖନ୍ତୁ, ଆପଣମାନେ ଦଣ୍ଡ ନୃତ୍ୟ କରୁଛନ୍ତି ଏ ବର୍ଷ 12 ବର୍ଷ ହେଲା। ଗୋଟିଏ ସେକେଣ୍ଡକୁ 140 ଟଙ୍କା ଆପଣଙ୍କର ଖର୍ଚ୍ଚ ହଉଛି। ଏକ ସେକେଣ୍ଡ ପାଇଁ 140 ଟଙ୍କା ଖର୍ଚ୍ଚ ହଉଛି। ବିଶୃଙ୍ଖଳା କରନ୍ତୁନି। ଆମର ମନୋରଞ୍ଜନ।